ଆସିଲା ଚନ୍ଦ୍ରପୃଷ୍ଠର ନୂଆ ଫଟୋ। ଅବତରଣ ପୂର୍ବରୁ ଫଟୋ ପଠାଇଲା ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଇତିହାସ ରଚିବାକୁ ଯାଉଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ପ୍ରସ୍ତୁତି କରୁଛି। ଅବତରଣର ଠିକ୍ 2 ଦିନ ପୂର୍ବରୁ ଚନ୍ଦ୍ରପୃଷ୍ଠରୁ ନୂଆ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଏହି ନୂଆ ଫଟୋଗୁଡ଼ିକୁ ସେୟାର କରାଯାଇଛି। ସେପଟେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି lander Vikram.
Everybody is working, I mean, looking it very anxiously for this event to happen. And I am sure that this time it will be a grand success.
ଚନ୍ଦ୍ରଠୁ ଖୁବ୍ କମ୍ ଦୂରରେ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ଇତିହାସ ରଚିବ ଇସ୍ରୋ। ଅଗଷ୍ଟ 23ରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। ପୂର୍ବରୁ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ ଥିଲା, ଯାହାକୁ 17 ମିନିଟ୍ ବିଳମ୍ବ କରାଯାଇ 6ଟା 4 ମିନିଟ୍ କରାଯାଇଛି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 କିଲୋମିଟର ଦୂରରେ ଏବେ ପ୍ରଦକ୍ଷିଣ କରୁଛି।
उम्मीद करते हैं कि 23 तारीख को जब लैंडिंग शाम के समय कराई जाएगी, वो भी एकदम सही ढंग से चलेगी, क्योंकि उसके लिए जो है लैंडर रोवर पूरी तरह से जो है प्रोग्राम्ड हैं और वो काफ़ी ऑटोनॉमस मोड में ही उनको चंद्रमा की सतह पर उतरना है।
ଚନ୍ଦ୍ରଯାନ 3 ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ।
कुछ भी छोटा सा भी अगर खामी आ जाए स्पेस एक्सप्लोरेशन में, ये एक बड़ा डिजास्टर हो सकता है और यही हुआ है। तो हमें एकदम कोई भी चुनौती के सामना करने के लिए रेडी होना चाहिए, तैयार होना चाहिए।
Bureau report, Kanak news.